Welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ କଂଗ୍ରେସ ସେସନ୍, ଯେଉଁଟାକି 1885ରୁ 1939 ଭିତରେ ରହିବ ଏବଂ ହୋପ୍ କରୁଛି ସମସ୍ତଙ୍କୁ ଏ କ୍ଲାସ୍ ହେଲ୍ପଫୁଲ୍ ହେବ। ଏବଂ ଯଦି ବି ହେଲ୍ପଫୁଲ୍ ହେଉଛି, then do subscribe this channel. ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏହାର PDF ଦରକାର, ଆପଣ ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଯାଇ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। So let's start the class. First question ଦେଲା, the first session of the Indian National Congress was held in which year? So Indian National କଂଗ୍ରେସର ପ୍ରଥମ ଅଧିବେଶନ କେଉଁ ଟାଇମ୍ରେ ହେଇଥିଲା? That is 1885. So 1985 ମସିହାରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଅଧିବେଶନ ଅନୁଷ୍ଠିତ ହେଇଥିଲା। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who presided over the first session of the Indian National Congress at Bombay? So କିଏ ପ୍ରଥମେ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟରତ ଥିଲେ ଆମର ଯେଉଁଟା ପ୍ରଥମ ଅଧିବେଶନ ଥିଲା ବମ୍ବେରେ? That is W.C. Banerjee, that is Umesh Chandra Banerjee ଥିଲେ ପ୍ରଥମ ପ୍ରେସିଡେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ଯେଉଁଟାକି ବମ୍ବେରେ ଅନୁଷ୍ଠିତ ହୋଇଥିଲା। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, second session of INC was held at? ତ ଦ୍ୱିତୀୟ ଅଧିବେଶନ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କେବେ ଅନୁଷ୍ଠିତ ହେଇଥିଲା? That is 1886 ମସିହାରେ। ଏବଂ କେଉଁ ଜାଗାରେ ହେଇଥିଲା? That is Calcutta. ତ କାଲକାଟାରେ ଆମର ଦ୍ୱିତୀୟ ଅଧିବେଶନ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ରହିଥିଲା, ଯେଉଁଟାକି 1886 ମସିହାରେ। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who presided over the 1886 Calcutta session of INC? So ଯେଉଁ 1886 ଯେଉଁଟାକି ସେକେଣ୍ଡ ସେସନ୍ ଥିଲା ଆଇଏନ୍ସିର, ସେଥିରେ ପ୍ରେସିଡେଣ୍ଟ ଭାବରେ କିଏ କାର୍ଯ୍ୟରତ ଥିଲେ? That is ଦାଦା ଭାଇ ନାରୋଜୀ। That is ଦାଦା ଭାଇ ନାରୋଜୀ ଥିଲେ ଆମର ପ୍ରେସିଡେଣ୍ଟ, ଯେଉଁଟାକି କାଲକାଟା ସେସନ୍ ଥିଲା, ଯେଉଁଟାକି ସେକେଣ୍ଡ ସେସନ୍ ଥିଲା 1886ର। ତ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଥିଲା, the first Muslim president of INC was? ତ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ ଆଇଏନ୍ସିର? That is Badruddin Tyabji. So Badruddin Tyabji ଥିଲେ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ତ ଏଠି ଅପସନ୍ ବି ହେଲା correct. Next question, the famous Surat split Congress took place in? ତ ଯେଉଁ କଂଗ୍ରେସର ସୁରତ ସ୍ପ୍ଲିଟ୍ ହେଇଥିଲା, ସେଇଟା କେବେ ହେଇଥିଲା? That is 1907 ମସିହାରେ ସେଇଟା ହେଇଥିଲା, ଯେଉଁଟାକି କଂଗ୍ରେସର ଦୁଇ ଭାଗ ହେଇଯାଇଥିଲା। ତ ଏଠି ସୁରଟ ସ୍ପ୍ଲିଟ୍ 1907, ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who presided over the Surat session 1907? So ଯେଉଁ 1907ରେ ସୁରତର ସେସନ୍ ହେଇଥିଲା, ଯେଉଁଥିରେ କି କଂଗ୍ରେସର ସ୍ପ୍ଲିଟ୍ ହେଇଥିଲା, ସେଥିରେ କିଏ ପ୍ରେସିଡେଣ୍ଟ ଥିଲେ? That is Rash Behari Ghosh. ତ ରାସ ବିହାରୀ ଘୋଷ ଥିଲେ ସେଇ ଜାଗାରେ ପ୍ରେସିଡେଣ୍ଟ। ତ ଏଠି ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, at which session was the resolution on Swaraj for the first time adopted? ତ ସ୍ୱରାଜ ଯେଉଁ ରିଜଲ୍ୟୁସନ୍ ଦିଆଯାଇଥିଲା, ପ୍ରଥମେ ଆଡପ୍ଟ କରାଯାଇଥିଲା, ତ କେଉଁ ସେସନ୍ରେ? That is 1906 Calcutta session. So 1906 ମସିହାରେ ଯେଉଁ କାଲକାଟା ସେସନ୍ ହେଇଥିଲା, ସେଇଥିରେ ଆମର ସ୍ୱରାଜର ରିଜଲ୍ୟୁସନ୍କୁ ଆଡପ୍ଟ କରାଯାଇଥିଲା। ତ 1906 Calcutta session, option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who presided over the 1906 Calcutta session where the demand for Swaraj was made? So ଯେଉଁ 1906 ମସିହାରେ କାଲକାଟା ସେସନ୍ ହେଇଥିଲା, ଯେଉଁଥିରେ କି ସ୍ୱରାଜର ଡିମାଣ୍ଡ ହେଇଥିଲା, ରିଜଲ୍ୟୁସନକୁ ଆଡପ୍ଟ କରାଯାଇଥିଲା, ସେଥିରେ ପ୍ରେସିଡେଣ୍ଟ ଭାବରେ କିଏ ଥିଲେ? That is Dadabhai Naoroji. ଦାଦା ଭାଇ ନାରୋଜୀ ପ୍ରେସିଡେଣ୍ଟ ଥିଲେ। ତ ଏଠି ଅପସନ୍ ଏ ହେଲା correct. Next question, the Lucknow session 1960 is remembered for? ତ ଯେଉଁ ଲକ୍ଷ୍ନୌ ସେସନ୍ ଥିଲା 1916ର, ସେଇଟା କେଉଁଥିପାଇଁ ମନେ ରହେ? That is extremist and moderates union, Congress League pact. ତ ଏକ୍ସଟ୍ରିମିଷ୍ଟ ଆଉ ମୋଡରେଟ୍ ମାନଙ୍କର ଯେଉଁ ୟୁନିୟନ୍ ବା ଏକତ୍ରିତ ହେବାର ଥିଲା ଏବଂ କଂଗ୍ରେସର ଗୋଟେ ଲିଗ୍ ପ୍ୟାକ୍ଟ ଥିଲା, ସେ ଦୁଇଟା ଯୋଗୁଁ ଆମର ମନେ ରୁହେ ଲକ୍ଷ୍ନୌ ସେସନ୍ 1916 ମସିହା। ତ ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ହେଲା, who presided over the Lucknow session 1916? ତ 1916 ମସିହାର ଲକ୍ଷ୍ନୌ ସେସନ୍ରେ କିଏ ପ୍ରେସିଡେଣ୍ଟ ଭାବରେ ଥିଲେ? That is Ambika Charan Majumdar. So Ambika Charan Majumdar ଥିଲେ ଲକ୍ଷ୍ନୌ ସେସନ୍ 1916ର ପ୍ରେସିଡେଣ୍ଟ। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, at which session did Mahatma Gandhi participate for the first time? ତ କେଉଁ ସେସନ୍ରେ ମହାତ୍ମା ଗାନ୍ଧୀ ପାର୍ଟିସିପେଟ୍ କରିଥିଲେ ବା ଯୋଗ ଦେଇଥିଲେ? That is Calcutta session 1906ରେ। ତ ମହାତ୍ମା ଗାନ୍ଧୀ ପ୍ରଥମେ କାଲକାଟା ସେସନ୍ରେ ଅଂଶଗ୍ରହଣ କରିଥିଲେ, ପାର୍ଟିସିପେଟ୍ କରିଥିଲେ 1906ରେ, ବଟ୍ ସେ ନେକ୍ସଟ ବେଲାଗାମ ସେସନ୍ରେ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟରତ ରହିଲେ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, in which Congress session was non cooperation programme adopted? So କଂଗ୍ରେସର କେଉଁ ଅଧିବେଶନରେ ଆମର ନନ୍ କୋଅପରେସନ୍ ପ୍ରୋଗ୍ରାମକୁ ଆଡପ୍ଟ କରାଯାଇଥିଲା? That is Nagpur session 1920. So 1920ର ନାଗପୁର ସେସନ୍ରେ ଆମର କଂଗ୍ରେସର ଯେଉଁ ନନ୍ କୋଅପରେସନ୍ ପ୍ରୋଗ୍ରାମ ଥିଲା, ତାକୁ ଆଡପ୍ଟ କରାଯାଇଥିଲା। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who presided over the Nagpur session of 1920? So Nagpur session ଯେଉଁ ହେଇଥିଲା 1920ରେ, ତାର ପ୍ରେସିଡେଣ୍ଟ ଭାବରେ କିଏ ଥିଲେ? That is Vijay Raghavacharya. ତ ଶ୍ରୀ ସି ବିଜୟ ରାଘବାଚାର୍ଯ୍ୟ ଥିଲେ ସେଇଟାର ପ୍ରେସିଡେଣ୍ଟ, ଯେଉଁଟାକି ନାଗପୁର ସେସନ୍ 1920ରେ ହେଇଥିଲା। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Swaraj Party was formed after the Gaya session 1922. Who presided over it? ତ ସ୍ୱରାଜ ପାର୍ଟି ହେଇଥିଲା ଆମର ଗୟା ସେସନ୍ ପରେ, ଯେଉଁଟାକି 1922ରେ ହେଇଥିଲା। ସେଥିରେ ପ୍ରେସିଡେଣ୍ଟ କିଏ ଥିଲେ? That is Hakim Ajmal Khan. ତ ହକିମ ଅଜମଲ ଖାନ ଥିଲା ସ୍ୱରାଜ ପାର୍ଟିର ପ୍ରେସିଡେଣ୍ଟ, ଯେଉଁଟାକି 1922 ମସିହାରେ ହେଇଥିଲା। ତ ଅପସନ୍ ବି ହେଲା କରେକ୍ଟ। କ୍ୱେଶ୍ଚନ୍ ହେଲା, in which session was the resolution of Purna Swaraj adopted? ତ ପୂର୍ଣ୍ଣ ସ୍ୱରାଜର କେଉଁ ରିଜଲ୍ୟୁସନ୍ ଆଡପ୍ଟ କରାଯାଇଥିଲା? That is Lahore session 1929. So Lahore session 1929ରେ ଆମର ପୂର୍ଣ୍ଣ ସ୍ୱରାଜକୁ ଆଡପ୍ଟ କରାଯାଇଥିଲା। ତ ଏଇଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ହେଲା, who was the president of the Lahore session 1929? ତ 1929 ମସିହାର ଥିବା ଲାହୋର ସେସନ୍ର ପ୍ରେସିଡେଣ୍ଟ କିଏ ଥିଲେ? That is Jawaharlal Nehru. ତ ଜବାହରଲାଲ ଥିଲେ ଆମର ପ୍ରେସିଡେଣ୍ଟ ଲାହୋର ସେସନ୍ର। ତ ଏଠି ଅପସନ୍ ଏ ହେଇଯିବ correct. At which session was the decision celebrate 26 January as Independence Day taken? ତ କେଉଁ ସେସନ୍ରେ ଆମର 26 ଜାନୁଆରୀ କି ଇଣ୍ଡିପେଣ୍ଡେନ୍ସ ଡେ ବୋଲି ଘୋଷଣା କରାଯାଇଥିଲା? That is Lahore session 1929. Lahore session 1929ରେ ଜାନୁଆରୀ 26କୁ ଇଣ୍ଡିପେଣ୍ଡେନ୍ସ ଡେ ଭାବରେ ଘୋଷଣା କରାଯାଇଥିଲା। That is option A ହେଲା କରେକ୍ଟ। କ୍ୱେଶ୍ଚନ୍ ହେଲା, the Karachi session of 1931 is remembered for? So ଯେଉଁ କରାଚି ସେସନ୍ ହେଇଥିଲା ଆମର 1931ରେ, ସେଇଟା କେଉଁଥିପାଇଁ ମନେ ରହିବ ନା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଏଣ୍ଡୋର୍ସମେଣ୍ଟ। ତ ଗାନ୍ଧୀ ଆଉ ଇରୱିନ୍ଙ୍କ ଭିତରେ ଯେଉଁ ପ୍ୟାକ୍ଟ ଥିଲା। ତାପରେ resolution on fundamental rights and economic programme. ତ ଯେଉଁ ରିଜଲ୍ୟୁସନ୍ ଥିଲା ଇକୋନୋମିକ୍ ରାଇଟ୍ ଏବଂ ଇକୋନୋମିକ୍ ପ୍ରୋଗ୍ରାମ୍ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ସ, ତା ରିଜଲ୍ୟୁସନ୍ ମନେ ରହିବ। ତ ଏଠି ଅପସନ୍ ବି ଆଉ ସି ଦୁଇଟା ହେବ କରେକ୍ଟ। ତ ଏଠି ଅପସନ୍ ଡି ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who presided over the Karachi session? ତ କରାଚି ସେସନ୍ରେ କିଏ ପ୍ରେସିଡେଣ୍ଟ ଭାବରେ ଥିଲେ 1931ର? ଏଠି ବଲ୍ଲଭ ଭାଇ ପଟେଲ। ତ କରାଚି ସେସନ୍ ବଲ୍ଲଭ ଭାଇ ପଟେଲ ଥିଲେ କ'ଣ ଆମର ପ୍ରେସିଡେଣ୍ଟ, ଯେଉଁଟାକି 1931ରେ ଯେଉଁଥିରେ ଇରୱିନ୍ ପ୍ୟାକ୍ଟ ହେଇଥିଲା ଆଉ ଆମର ଇକୋନୋମିକ୍ ପ୍ରୋଗ୍ରାମ୍ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ସର ରିଜଲ୍ୟୁସନ୍ ପାସ୍ ହେଇଥିଲା। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ। କ୍ୱେଶ୍ଚିନ୍ ଦେଲା, the Haripur session 1938 was presided over by? ତ ହରିପୁର ସେସନ୍ ଯେଉଁଟା ହେଇଥିଲା 1938ରେ, ସେଇଟା କାହା ଦ୍ୱାରା ପ୍ରେସିଡେଣ୍ଟ ଥିଲେ ଏଥିରେ? That is Subhash Chandra Bose. ତ ହରିପୁର ସେସନ୍ 1938ରେ ସୁଭାଷ ଚନ୍ଦ୍ର ବୋଷ ପ୍ରେସିଡେଣ୍ଟ ଥିଲେ। ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ question, at which session was Subhash Chandra Bose re-elected as INC president, defeating Pattabhi Sitaramayya, Gandhi's candidate? So କେଉଁ ସେସନ୍ରେ ଆମର ସୁଭାଷ ଚନ୍ଦ୍ର ବୋଷ ପୁଣି ଥରେ ଇଲେକ୍ଟ ହେଇଥିଲେ ଆଇଏନ୍ସିର ପ୍ରେସିଡେଣ୍ଟ ଭାବରେ?
ଯାହାକୁ କାହାକୁ ହରେଇକି ନା ପଟ୍ଟାଭି ସୀତାରାମୟା। ତ ପଟ୍ଟାଭି ସୀତାରାମୟା ଯିଏକି କ୍ୟାଣ୍ଡିଡେଟ୍ ଥିଲେ ମହାତ୍ମା ଗାନ୍ଧୀଙ୍କର, ତାଙ୍କୁ ହରେଇକି ସେ ପ୍ରେସିଡେଣ୍ଟ ଭାବରେ ପୁଣି ଇଏ ମନୋନୀତ ହେଇଥିଲେ ଆମର ଆଇଏନ୍ସିରେ, that is Tripura. ତ ତ୍ରିପୁରା ସେସନ୍ 1931 9ରେ ସେ ପୁଣି ଥରେ ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ। That is option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who presided over the Ramgarh session 1940? ତ ରାମଗଡ଼ ସେସନ୍ ଥିଲା ଯେଉଁ 1940ର, ସେଥିରେ କିଏ ପ୍ରେସିଡେଣ୍ଟ ଥିଲେ? That is Abul Kalam Azad. ତ ଅବୁଲ କାଲାମ ଆଜାଦ ଥିଲେ ରାମଗଡ଼ ସେସନ୍ 1940ର ପ୍ରେସିଡେଣ୍ଟ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Quit India Resolution was passed at which session of INC? ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ଆମର, ସରି, କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନ୍ଟା ଆମର କେଉଁ ସେସନ୍ରେ ପାସ୍ ହେଇଥିଲା ନା ବମ୍ବେ ସେସନ୍ 1942ରେ। ତ ବମ୍ବେର ସେସନ୍ 1942ରେ ଯେଉଁଟା ହେଇଥିଲା, ସେଥିରେ ଆମର କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନ୍କୁ ପାସ୍ କରାଯାଇଥିଲା। That is option C ହେଲା କରେକ୍ଟ। ନେକ୍ସଟ ହେଲା, who presided over the Bombay session of August 1942 where Quit India was launched? So କିଏ ପ୍ରେସିଡେଣ୍ଟ ଥିଲେ ଆମର ବମ୍ବେ ସେସନ୍ର, ଯେଉଁଟାକି ଅଗଷ୍ଟ 42 1942ରେ ହେଇଥିଲା, ଯେଉଁଥିରେ କ୍ୱିଟ୍ ଇଣ୍ଡିଆକୁ ଲଞ୍ଚ କରାଯାଇଥିଲା? That is Abul Kalam Azad. So Abul Kalam ଆଜାଦକୁ ସେଥିରେ ଆମର କ'ଣ ହେଇଥିଲେ ନା ପ୍ରେସିଡେଣ୍ଟ ଥିଲେ, ଯେଉଁଟାକି ବମ୍ବେ ସେସନ୍ ଥିଲା, ଯେଉଁଥିରେ କ୍ୱିଟ୍ ଇଣ୍ଡିଆ ଆମର ଲଞ୍ଚ କରାଯାଇଥିଲା। ତ ଏଠି ଅପସନ୍ ବି ହେଲା କରେକ୍ଟ।